ଗଜପତି ଜିଲ୍ଲାରେ ଜାତୀୟ ଚିହ୍ନକୁ ଅସମ୍ମାନ। ଦେଶର ପ୍ରତ୍ୟେକ ନାଗରିକ ଜାତୀୟ ପତାକା ଓ ଚିହ୍ନକୁ ସମ୍ମାନ ଜଣାଇବା ବାଧ୍ୟତାମୂଳକ ଅଟେ। କିନ୍ତୁ ଗଜପତି ଜିଲ୍ଲାରେ ସେଥିରେ ବ୍ୟତିକ୍ରମ ହେଉଥିବାର ଦୃଶ୍ୟମାନ ହେଉଛି। ତାର ନଗ୍ନ ଉଦାହରଣ ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସହରର ଗାନ୍ଧୀ ଛକରେ ଦେଖିବାକୁ ମିଳିଛି। ଗାନ୍ଧୀ ଛକରେ ରହିଥିବା ଗୌରହରି ପାଠାଗାରରେ ବାହାରେ ଥିବା ଦେଶର ଜାତୀୟ ଚିହ୍ନ ଅଶୋକ ସ୍ତମ୍ଭଟିକୁ ଅସମ୍ମାନ କରାଯାଉଛି। ସିମେଣ୍ଟରେ ନିର୍ମିତ ଉକ୍ତ ଅଶୋକ ସ୍ତମ୍ଭକୁ ବ୍ୟବହାର କରି ବିଭିନ୍ନ ପ୍ରକାର କେବୁଲ ଓ ବିଦ୍ୟୁତ ତାର ସମେତ କତା ଦଉଡ଼ି ଏବଂ ଉପର ଭାଗରେ ଲାଗିଥିବା ଲୁହାର ରଡ଼ରେ ବାନା ବନ୍ଧା ଲଗାଯାଇଥିବାର ଦୃଶ୍ୟମାନ ହେଉଛି, ଯାହାକି ରାଷ୍ଟ୍ର ପାଇଁ ଅସମ୍ମାନ ଓ ଅପମାନ ଅଟେ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ଯେଉଁ ବ୍ୟକ୍ତି ବିଶେଷ କିମ୍ବା ଅନୁଷ୍ଠାନ ଏଇଭଳି ଅସମ୍ମାନଜନକ କାର୍ଯ୍ୟ କରିଛନ୍ତି, ତାର ତଦନ୍ତ କରି ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।